ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଶରଦ ପାୱାରକୁ ଅଜିତ ପାୱାରଙ୍କ ଜୋରଦାର ଝଟକା। ଏମଭିଏ ହାତ ଛାଡ଼ି ମିଶିଲେ ସିନ୍ଦେ ସରକାରରେ। ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ସିନ୍ଦେ କହିଲେ, ଏଥର ଟ୍ରିପଲ ଇଞ୍ଜିନ୍ ସରକାର। ବିଜେପି ଉପରେ ବର୍ଷିଲେ ବିରୋଧୀ। ଡେଉଁଛି ଡେଙ୍ଗୁ। ରାଜ୍ୟରେ ସଂଖ୍ୟା 175, ଖୋର୍ଦ୍ଧାରେ ସର୍ବାଧିକ ରୋଗୀ। ଟେନସନରେ ବିଏମ୍ସି। ଏଡିସ୍ ମଶାକୁ ପ୍ରତିହତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ଜନସଚେତନତା ପାଇଁ ପରାମର୍ଶ। ନଥିଲା କୋଭିଡ ଭୟ। ପୁରୀକୁ ଚକାଚକ ରାସ୍ତା, ଭଲ ପାର୍କିଂ ବ୍ୟବସ୍ଥା। ତେଣୁ କାଳିଆକୁ ଦେଖିବା ପାଇଁ ଛୁଟିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଆଗାମୀ ବର୍ଷଗୁଡ଼ିକରେ ହେବ ଆହୁରି ଗହଳି। 50 ବର୍ଷ ପାଇଁ ଯୋଜନା କରିବା ପାଇଁ ଚିନ୍ତା। ପୁଣି ରାଜନୀତିରେ ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ବୟାନକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ରାଜ୍ୟବାସୀ ଜାଣିଛନ୍ତି ହଜିଛି ଚାବି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଅସନ୍ତୋଷ ଝାଡ଼ିଲେ ବରିଷ୍ଠ ସେବାୟତ। ସେପଟେ ବିଜେଡିର କାଉଣ୍ଟର, ଠିକ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମୌସୁମୀର ଲୁଚକାଳି। ଛୁଇଁଲା ପରେ ପ୍ରବଳ ବର୍ଷା, ପରେ ଉଭାନ। ଜୁନ୍ ମାସରେ 26% ନିଅଣ୍ଟିଆ ବର୍ଷା। ଟେନସନ୍ ଦେଉଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 4 ତାରିଖ ପରେ ବର୍ଷା ସମ୍ଭାବନା। ସୃଷ୍ଟି ହେବ ଏକାଧିକ ଲଘୁଚାପ। ମହିଳା କିରାଣୀଙ୍କୁ ଡାବୁଗାଁ ସିଡିପିଓ ମାଡ଼ ମାରିବା ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ ପ୍ରୋଟେକ୍ସନ ଅଫିସର କଲେ ପଚରାଉଚୁରା। ତଦନ୍ତ ସମୟରେ ଅନୁପସ୍ଥିତ ରହିଲେ ମାଡ଼ ଖାଇଥିବା କିରାଣୀ।